ଏ ଖାଇଗଲା, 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 ଖାଇଗଲା କାର ଛେଳି। ଶଳା, ଏଟାକୁ ବାନ୍ଧେ, ତାପରେ ଆଉ କଥାବାର୍ତ୍ତା। ସେ ମାଲିକ ଆସୁ, ତାର ମୋର କଥାବାର୍ତ୍ତା। ଶଳା, ଛେଳି ଛାଡ଼ି ଗୋଟେ ତାମସା ଲାଗୁଛ ଆଉ ଗଛ ଫଛ କିଛି ମାନୁନାହିଁ। ଅନାନି, ସେ ଛେଳି ଗୋଡ଼ ପିଟି ଭାଙ୍ଗିବି, ସେ ମାଲିକ ଗୋଡ଼ ପିଟି ଭାଙ୍ଗିବି। ଆଉ କଣ ଭାବିଲୁ କହୁଛୁ?
ଏ ମୁନା, ଆୟ ଶୁଣୁନି ଶୁଣୁନି, ମୋ ଛେଳିଟାକୁ ଦେଖିଥିଲୁ କି? ଦେଖିନାଉ? ଏ ଶଳା ଛେଳିଟା କୁଆଡ଼େ ଗଲାଣି, ପାଉନାହିଁ, ସକାଳୁ ଖୋଜୁଛି। ଦାଦି, ମୋ ଛେଳିଟାକୁ ଦେଖିଛ କି?
କୋଉ ଭଳିଆ ଛେଳି ତୋର?
କଳା ଛେଳିଟା।
ଶିଙ୍ଗ?
ଶିଙ୍ଗ ଅଛି, ଛୋଟ ଛୋଟ ଶିଙ୍ଗ, କଳା ଛେଳିଟା ଆଉ।
କେତେ ଓଜନ, ହାଇଟ୍?
ଏ 10-12 କେଜି ହବ ଆଉ।
ହଁ, କାଲି ସନ୍ଧ୍ୟାବେଳେ ଦେଖିଥିନୁ ବୁଲୁଥିଲା ଗାଁ ବାହାରେ।
ସିଆଡ଼େ ଯାଇ ଦେଖ।
ହଁ, କେତେ ଖୋଜିମି, ଖୋଜି ଖୋଜି 2-3 ଖଣ୍ଡ ଗାଁ ଖୋଜିଲିଣି, ପାଉନି।
ଆଉ ତ ଦେଖିନ ଗାଁ ଭିତରେ ଟିକେ ଦେଖିବ ଆଉ। ଆମ ସାହିପଟରେ ଦେଖିବ ତ, କାଲି ସନ୍ଧ୍ୟାବେଳେ ମୁଁ ଦେଖିଥିଲି ଦୋକାନ କତିରେ ବୁଲୁଥିଲା।
ତମ ସାହିପଟେ?
ହଁ।
ହଉ।
ରାଜୁ ଭାଇ, ଓ ରାଜୁ ଭାଇ,
ହଁ।
କ'ଣ କାମ କରୁଛ ନା କ'ଣ?
ହଁ, ଏଇ ଘାସଟା ସଫା କରୁଥିନି। ଆଉ କ'ଣ ପାଇଁ ଆସିଥିଲୁ?
ଏଇ ଆସିଥିଲି, ବାପା ଟିକେ କହିଥିଲେ ଆଉ।
ହଉ, ଆ ଏଠି ବ ବ, କଥା ହେବା ଆଉ। ହଉ, ଆଉ କ'ଣ କହୁଛୁ କହ।
ଆଉ ବାପା କହିଲେ କାଲି କାମକୁ ଯିବ ନା?
କାମ ତୁ ଯା, ମୁଁ ଫୋନ୍ କରିମି ବାପାଙ୍କୁ, ଫୋନ୍ କରିମି ଆଉ ସନ୍ଧ୍ୟାବେଳେ ଫୋନ୍ କରିମି ଆଉ, ବୁଝିଲୁ?
ହଉ ତାହେଲେ ମୁଁ ଯାଉଛି। ଆଉ ଛେଳିଟା କିଣିଲ ନା କ'ଣ?
ଏବେ ଏଇ ଛେଳି କଥା କହୁଛୁ?
ହୁଁ।
ଛେଳି କଥା କହିବି ତ ମୁଣ୍ଡ କାମ କରିବି। ବ ବ, ଶୁଣ।
କ'ଣ ହେଇଛି ପୁଣି?
ଆବେ ଏ ଯେଉଁ ଏଇ ବଜାତି ଛେଳି କ'ଣ କରିଛି ମାନେ, ମୁଁ ଏଇଠି ଯାହା ତ ବାଡ଼ିରେ ପଶିକି ଖାଇଲା, ଗଛପତ୍ର ଖାଇଲା। ମୁଁ ଟିକେ ମଦ ମଟନ ଥୋଇକି ଯାଇଥିଲି ଘର ଭିତରକୁ। ଆସିଲା ବେଳକୁ ଶଳା ମଦ ପିଇକି ମଟନ ଖାଇଦେଇଛି।
କ'ଣ ହେଲା? ମଦ ପିଇକି ମଟନ ଖାଇ ଦେଇଛି?
ହଁ ବା।
ଆଁ, ଏ ରାଜୁ ଭାଇ, ସେଟା ମାଧିଆ ଛେଳି ନୁହେଁ ନା? ସେ ଗାଁରେ ଖୋଜୁଥିଲା, ଖୋଜି ଖୋଜି ପୁରା ନୟାନ୍ତ ହେଇଗଲାଣି।
ଆବେ ସେ ମାଦିଆ ହଉ କି ଫାଦିଆ ହଉ, ବୁଝିଲି ନା, ମୋ ବାଡ଼ିରେ ପଶିବ ନା ବାନ୍ଧିବି। ତୁ ଯାହା କରିବା କଥା କରୁ, କିଛି ଅସୁବିଧା ନାହିଁ।
ହଉ ତାହେଲେ ମୁଁ ଯାଉଛି, ତା ଦେଖିନେ କହିଦେବି ଆଉ।
ହଁ, ତୁ ଯା, ତୁ ଯା। ତୁ ଯା, ମୁଁ ଫୋନ୍ କରିମି ଆଉ।
ହଉ।
ତୁ ଯା, ମୋ କାମ ଅଛି ହେଲା।
ଏ ଛେଳିଟା ଦେଖିଛ କି?
କ'ଣ କହୁଛୁ ରେ ବାପା, ମତେ ଶୁଭୁନେଇ।
ଗୋଟେ ଛେଳିଟା ଦେଖିଛ କି?
ଛେଳିଟାଇ?
ହଁ।
କାଇଁ ନା।
ଏଟା କୁଆଡ଼େ ଫିଟେଇ ଦେନି, ପାଉନି, ସକାଳୁ ଭୋରୁ।
କେମିତିଆ ଛେଳିଟା? ଏଇଟା ଗଲେ ଆମର ସବୁ ଘରକୁ ଏନେ ପାଖକୁ ଆସିନି।
ଓହୋ, କଳା ଛେଳିଟା, ଛୋଟିଆଟା, ଏଡ଼ିକିଟେ, ଫିଟେଇ ଦେଇଥିଲି, ସେ ଆଇଲା ଚରଚରି, ଆଉ ପାଉନି।
ନା ନା।
ହଁ।
ଶୁଣୁ, ଆଉ ତୋ ଛେଳି ପାଇଲୁ?
ନା ବେ, ଛେଳିଟା ପାଉନି, କୁଆଡ଼େ ଗଲାଣି, ଖୋଜି ଖୋଜି ଆକ୍ରାନ୍ତ ହେଲିଣି।
ଏ ରାଜୁ ଭାଇ, ଏଠି ଗୋଟେ ଛେଳି ବନ୍ଧା ହେଇଛି, ଜାଣି ଦେଖିବୁ।
ରାଜୁଆ?
ହଁ।
ହଉ, ଦେଖାଯାଉଛି। ଗେଣ୍ଡୁ, ଆଇନି ଆଇନି, ଟିକେ ଯିବା, ଆଇନି ଦେଖିବା ଟିକେ।
ହଉ ଭାଇ, ଚାଲ ତାହେଲେ ଆଉ।
ରାଜୁଆ, ଏ ରାଜୁଆ,
ହଁ, କ'ଣ ହେଲା?
ଆଉ ତୁ କାଳେ ଗୋଟେ ଛେଳି ବାନ୍ଧିଛୁ କାଳେ, କାହିଁ ଦେଖିବା।
ଏଇଆ।
ଆଚ୍ଛା, ଏଇଟା ତମ ବାନୁଟା, ତା ଗୋଡ଼ରେ କ'ଣ ଗୋଟେ କପଡ଼ା ବନ୍ଧା ହେଇଛି।
ହଁ, ସିଏ ବାଡ଼ିରେ ଚରିକି ଖାଉଥିଲା, ମୁଁ ବାଡ଼ିଟା ଫୋପାଡ଼ିନି, ବାଜିଗଲା, ଗୋଡ଼ଟା ଛୋଟା ହେଇଯାଇଛି ଆଉ।
କ'ଣ କଲା କି ସିଏ, ଏମିତି ବାଡ଼ିଟା ଫୋପାଡ଼ିଛୁ?
କ'ଣ କଲା କ'ଣ କହୁଛୁ? ଏ ବା ବାଡ଼ିରେ ପଶିକି ଯାହା ଗଛପତ୍ର ଖାଇଛି ଖାଇଛି, ଆଉ ମୋ ମଦଟା ପିଇକି ମୋ ମଟନ ଖାଇ ଦେଇଛି। କ'ଣ କଲା କହୁଛୁ?
ବାଲଟେ ନା ତମର କୋଉଦିନଠୁ ମଟନ ଖାଇଲେଣି ବେ? ତା ଖାଲିଟାରେ ମୋ ଛେଳିଟାକୁ ବାନ୍ଧିକି ରଖିଛୁ, ଏଥିରେ କହୁଛୁ ତାମସା କରୁଛୁ ଗୋଟେ ନା?
ଅନାନି, ତୁ ସେମିତି କ'ଣ କହୁଛୁ? ସେମିତି କହୁଛୁ ତ ସେ ଛେଳି ଗୋଡ଼ ଭାଙ୍ଗି ତୋ ଗୋଡ଼ ଭାଙ୍ଗି, ଜାଣିଲୁ?
ଓ ଗଛ।
ଆମ ଛେଳି ସିଏ ଭାଙ୍ଗିଛି। ରୁହ, ଗଣ୍ଡଗୋଳ କଲେ କିଛି ଲାଭ ନାହିଁ। ମୁଁ ଆମ ଗାଁରେ ଆଜି ନିଶାକୁ ଡାକିମୁ, ତୁ ଛେଳି ଗୋଡ଼ କ'ଣ ପାଇଁ ଭାଙ୍ଗିଛୁ ଆଜି?
ହଁ, ଡାକୁନ, କିଏ ମନା କଲା?
ନିଶାବ ତତେ ଦେଖିମି, ମତେ ଏଠି ଚିହ୍ନିବୁ ମୁଁ କିଏ।
ନିଶା ଦେଖୁଛି।
ହଉ ହେଲା, ଚାଲେ।
ଯା।
ହଉ ହଉ, ଆମେ ଯାଉଛୁ।
ଛେଳିଟା ବାନ୍ଧିକି ରଖିଛି। ଟେରୁ ଭାଇ, ଓ ଟେରୁ ଭାଇ, ଆ ଟିକେ ଶୁଣନି।
କଣ ହେଇଛି?
ଆଉ ନିଶାବଟା ଅଛି, ଟିକେ ଯିବ ସନ୍ଧ୍ୟାବେଳେ।
କି ନିଶାବ?
ଏଇ ବା ସେ ରାଜୁଆ ମୋ ଛେଳିଟାକୁ ନେଇକି ବାନ୍ଧିକି ରଖିଦେଇଛି, ଆଉ ମୁଁ ତା କତିକି ଯାଇକି ଆଣିଲା ବେଳକୁ ମୋ ସାଙ୍ଗେ ଦୁନିଆ ଝଗଡ଼ା କରିଛି।
ହଉ ହଉ ହଉ, ଆଜି ଡାକୁଛି ବୋଧେ?
ହଁ।
ହଉ, ଯିବା ଆଉ।
ହଉ।
ହଉ, ଚାଲ।
ମନେ ଏ ପଦିଆଇ, ପଦିଆଇ।
ଓ।
ଆ ଟିକେ ଶୁଣ।
କଣ ହେଇଛି କୁହ?
ଆଉ ନିଶାବଟା ଅଛି, ସନ୍ଧ୍ୟାବେଳେ ଟିକେ ଯିବ।
କାଇଁ, କଣ ହେଇଛି କି?
ସେ ରାଜୁଆ ମୋ ଛେଳିଟାକୁ ନେଇକି ବାନ୍ଧି ଦେଇଛି।
ହେରା କି କଥା? ହଉ ଚାଲ ଚାଲ, କାଲି ସନ୍ଧ୍ୟାବେଳେ ଦେଖିବା କଣ ହଉଛି ଆଉ।
ହଉ।
ହଉ ଯା।
ଗୋରାଇ, ଆ ଟିକେ ଆସିଲ।
କଣ ହେଇଛି ରେ?
ଇଏ ଭାଇ, ନିଶାବଟା ଅଛି, ଟିକେ 4ଟା ବେଳେ ଯାଇକି ପହଞ୍ଚିବ ସନ୍ଧ୍ୟାବେଳେ।
ନିଶାବ କଣ ହେଇଛି କଣ?
ଇଏ ରାଜୁଆ ଯିଏ ମୋ ଛେଳିଟାକୁ ନେଇକି ବାନ୍ଧି ଦେଇଛି, ତା କହିଲା ବେଳକୁ କହୁଛି ଆଉ ତା ମଦ ମାଂସକୁ ଖାଇ ଦେଇଛି ଆଉ।
ଛେଳି ମଦ ମାଂସ ଖାଇଲା?
ହଁ ବା।
ଏ ଅଜବ ପ୍ରକାର କଥା।
ଆଉ ସିଏ କହୁଛି, ଆଉ ମୁଁ କ'ଣ କରିମି? ସେଥିପାଇଁ ତାର ମୋ ଯୁକ୍ତି ତର୍କ ଦୁନିଆ ମାଡ଼ଗୋଳ ହେଇଛି ଆଉ।
ଗାଁ ସାରା ସବୁ ଡାକି ସାରିଛୁ?
ହଁ।
ହଉ, ଶଳା ଛେଳି ମଦ ମାଂସ ଖାଇଲା।
ଭାଇ, ସବୁ ରେଡି ତ?
ଭାଇ, ବସେଇ ଦେଲୁ ବେ ତୁ।
ଭାଇ, ଗୋଟେ ମ୍ୟୁଜିକ ହଉ।
ମ୍ୟୁଜିକ୍।
ଆବେ ବନ୍ଦ କର। ଘରେ ଏଟା କଣ ବାହାଘର ଚାଲିଛି? ଗୋଟେ ମଦୁଆ ଗୀତ ଲଗା ବେ।
ଗୋଟେ ମଦୁଆ ଗୀତ ହଉ।
ରାଜା, ମଦ ଖାଇବ।
ଆଜ୍ଞା, ଥାଉ ସେତିକି, ନିଶା ଗୁଡ଼ା ଟିକେ ଅଛି।
ଏଇ କି ନିଶା ବେ? ତା ନିଶାବ ଆମର, ଆମେ ହିସାବ କରିବୁ, ନିଶାବ କରିବୁ, ଯାହାକୁ ଚାହିଁବୁ ତାକୁ ଜିତେଇବୁ।
ହେଲା ଯେ ଆଜ୍ଞା, ନିଶାବାଟା ସରୁ, ଯେତେ ପିଇବ ମୁଁ ସେତେ ଦେବି।
ଏ ଭାଇ ରାଜୁଆ ଶୁଣ, ନିଶାବ ଆମର, ହିସାବ ଆମର, ନିଶାବର ଯାହା ହବ ତୋର ଅଧା ଆମର ଅଧା।
ଆମର
ଡନ୍, ଓକେ, ମୁଁ ରାଜି।
ପାଟି ହବ ବେ।
ହବ ହବ।
ହିସାବ ତୁ ଜିତିବ।
ଓକେ ଓକେ।
ଚାଲ। ଆରେ ସମସ୍ତେ ତ ଆସିଲ, ଆଉ ଗାଁ ମୁଖିଆ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଡାକିନୁ କିରେ ମାଧିଆ?
ଆଜ୍ଞା, ବାପାଙ୍କୁ ପଠେଇଥିଲି, ବାପା ଡାକିଛନ୍ତି, ଆସୁଛନ୍ତି।
କାହାନ୍ତି, କାଇଁ ଦେଖା ହଉନାହାନ୍ତି?
ଏଇ ଆସିଲାଣି ପା।
ଆସିଲାଣି ତ ଆଉ।
ଆଜ୍ଞା ନମସ୍କାର।
ଦିଅ, ଆରମ୍ଭ କର, ଆରମ୍ଭ କର, ଟିକେ ଲେଟ୍ ହେଇଗଲା ଆଉ।
କାମ ଥିଲା ପୁରା।
ଆଜ୍ଞା।
କ'ଣ ହେଇଛି ରେ ମାଧିଆ? କ'ଣ ପାଇଁ ନିଶାବ ଡାକିଲୁ?
ନିଶାବ ଆଜ୍ଞା ମୋ ଛେଳିଟାକୁ ବାନ୍ଧି ଦେଇଥିଲା। ଆଉ ମୁଁ ତାକୁ କହିଲା ବେଳକୁ ମୋ ସାଙ୍ଗେ ଯୁକ୍ତିତର୍କ କରୁଛି, ଆଉ ମୋ ଛେଳି ଗୋଡ଼କୁ ପିଟିକି ଭାଙ୍ଗି ଦେଇଛି।
ଛେଳି ଗୋଡ଼କୁ ପିଟିକି ଭାଙ୍ଗି ଦେଇଛି?
ହଁ।
କାହିଁକି ଭାଙ୍ଗିଲା? କ'ଣ କିଛି କାରଣ ଥିବ ନା ସେମିତି ଖାଲି ଭାଙ୍ଗିଦେଲା?
ଆଜ୍ଞା, ସିଏ କହିବେ ତା ସିଏ କହୁছে ଆଉ ତା ମୋ ଛେଳି କାଳେ ତା ମଦ ମାଂସକୁ ଖାଇଦେଇଛି।
ହାଁ?
ମଦ ମାଂସ ଖାଇଦେଇଛି।
ମଦ ମାଂସ ଖାଉଛି ଛେଳି?
ଏଇ କି ଅଜବ କଥା।
ଏ ରାଜୁଆ, କହିଲୁ ତୋର କ'ଣ ହଉଛି?
ହଁ ଆଜ୍ଞା, ଖାଇଛି ଆଉ।
ଯଦି ମଦ ମାଂସ ଖାଇଲା ତାହେଲେ ସିଗାରେଟ ଥୋଇଦେଲନି, ସିଗାରେଟ ବି ଟାଣି ଦେଇଥାନ୍ତା।
ହଁ, ସିଏ ବି ଗୋଟେ କଥା, ସେମିତି ହେଇଥିଲେ ହେଇଥାନ୍ତା। ହଉ ଦିଅ। ଆରେ କ'ଣ ହେଇଛି ରାଜୁଆ, କହିଲୁ ଦେଖିବା କ'ଣ ହେଇଛି? ଆରେ ରାଜୁଆ।
ଆଜ୍ଞା, ସେ ଛେଳି ବାଡ଼ିରେ ପଶିକି ଯାହା ଗଛପତ୍ର ଖାଇଲା ଖାଇଲା, ମୁଁ ଟିକେ ଆଜ୍ଞା ମଦୁଆ ଲୋକ, ମୁଁ ଥୋଇକି ଯାଇଥିଲି ମଦ ମାଂସ ଖାଇଦେଇଛି। ସେଇ କଥା ମୁଁ ମାଧିଆକୁ କହିଲା ବେଳକୁ ଆଜ୍ଞା ସିଏ ମୋତେ ଗାଳି କରିକି ଆଉ ମାଇଲା ଆଉ।
ମାଇଲା?
ହଁ, ମାରିଛି, ପଚାରୁନାହାନ୍ତି ଆଜ୍ଞା।
ରାଜୁଆ, ତୋତେ ସେ ମାରିଛି?
ହଁ ଆଜ୍ଞା, ମାଧିଆ ସହିତ ଗେଣ୍ଡୁଆ ବା ଆସିଥିଲା, ଗେଣ୍ଡୁଆକୁ ପଚାରୁନାହାନ୍ତି।
ତୋ ସାକ୍ଷୀ ଅଛି ଗେଣ୍ଡୁ?
ଆଜ୍ଞା।
ଡାକ ତାକୁ।
ରେ ଗେଣ୍ଡୁଆ କୁଆଡ଼େ ଗଲା ଗେଣ୍ଡୁଆ?
ଆଜ୍ଞା।
ଆଗକୁ ଆ, ବସ୍ ବସ୍ ବସ୍। କ'ଣ ଘଟଣା ବିଷୟରେ ଟିକେ କହିଲୁ?
ରାସ୍ତାରେ ଯାଉଥିଲି, ମାଧିଆ କହିଲା ଆଉ ମୋ ଛେଳିଟା ଟିକେ ହଜି ଯାଇଛି, ଆଉ କ'ଣ ରାଜୁଆ ବାନ୍ଧିକି ରଖିଛି, I ଟିକେ ଯିବା। ଆଉ ଆମେ ଗନୁ, ଦେଖିଲା ବେଳକୁ ରାଜୁଆ ତା ଘରେ ତାର ଛେଳି ବାନ୍ଧିକି ରଖିଛି। ମାଧିଆ ମାଗିବାରୁ ତାଙ୍କର ଦୁଇ ଜଣ ଯୁକ୍ତିତର୍କ ହେଇକି ମାଡ଼ଗୋଳ ଲାଗିଥିଲେ, ଆଉ ଏତିକି ଦେଖିଥିଲି ଆଉ।
ମାନେ ମାଡ଼ଗୋଳ ଲାଗିଥିଲେ ତମେ ନିଜେ ଆଖିରେ ଦେଖିଛ?
ଆଜ୍ଞା।
ଆରେ ତମେ ସେଠି ଯୋଉ ଦେଖିଲ, ତାକୁ ମାଇଲେ, କିଏ କାହାକୁ ମାରିଛି?
ଆଜ୍ଞା, ମାଧିଆ ଆଗେ ହାତ ଉଠେଇଛି ରାଜୁଆକୁ।
ତାହେଲେ ମାଧିଆ ହାତ ଉଠେଇଛି ରାଜୁଆକୁ?
ଆଜ୍ଞା।
ଦିଅ, ଆପଣ ବସିଛନ୍ତି ଗାଁର ମୁଖ୍ୟ ଜଣେ, ଆପଣ ଯାହା ବିଚାର କରିବେ। ଆଉ ଆରେ ଗେଣ୍ଡୁଆ।
ଆଜ୍ଞା।
ତୁ ଯା।
ଆଜ୍ଞା।
ତୁ ଯା, ତୋର କିଛି କାମ ଥିବ।
ହଉ, ସବୁ ଠିକ୍ ହେଲା ଯେ, କିନ୍ତୁ ଯୋଉ ଛେଳି ଯୋଉ ମଦ ପିଇକି ମାଂସଟା ଖାଇଦେଲା, ମୁଁ କାହିଁ ସେଇଟା ଟିକେ ମୁଁ ବୁଝିପାରୁନି।
ଆଜ୍ଞା, ଜଣେ ନିଶାରେ ଥିଲେ କିଛି ବି କରିପାରେ। ମଣିଷ ତ କିଛି କରିଦଉଛନ୍ତି, ଏ ତ ସାମାନ୍ୟ ଛେଳିଟା।
ଆଜ୍ଞା, ଖାଇଛି କ'ଣ? ମୁଁ ଥରେ 2 କିଲୋ ଚିକେନ ଧରିକି ଆସିଥିଲି, ସେଇ ମାଧିଆ ଛେଳି ମୋ ଘରେ ବସିକି ଯାଇ ଗାବୁ ଗାବୁ କରି ଖାଇଗଲା। କଞ୍ଚା ଚିକେନ ଆଜି ଖାଇଗଲା। ସେଠି ଖାଇନଥିଲି ମାନେ କ'ଣ?
ହଁ, ସିଏ ଗୋଟେ କଥା, 5G ଜମାନା ଛେଳି ଆଉ ଖାଇ ଦେଇଥିବ।
ସବୁ ଖାଲି ତା ଛେଳି ଖାଉଛି ନା ହଉଛି ଚିକେନ? ସତରେ କ'ଣ ଚିକେନ ଖାଉଛି ଛେଳି? ଯଦି ଖାଉଛି ତାର ପ୍ରମାଣ ଦିଅ।
ହଁ, ପ୍ରମାଣ ଦିଅ।
ହଁ, ପ୍ରମାଣ।
ହଁ, ପ୍ରମାଣ ଦିଆଯାଉ। ହଁ।
ମାଧିଆ ଛେଳି ମଦ ପିଉଛି କି ନାହିଁ ଦେଖିବ ତ ହଜୁର, ଦେଖନ୍ତୁ।
ଆଚ୍ଛା, ମଦ ପିଇବାଟା ତ ପ୍ରମାଣ ହେଇଗଲା। ଆଚ୍ଛା, ମଟନଟା କେମିତି ଖାଉଛି?
ହଜୁର, ତା ପେଟକୁ କାଟି ଦେଖୁନ, ମଟନ ବାହାରିବ କି ନାହିଁ।
ଆରେ, ସେଇଟା କି କଥା? ଗୋଟେ ଛେଳିଟାର ପେଟ କେମିତି କାଟିକି ଦେଖିବ ତା ପେଟରୁ ମଟନ ବାହାରୁଛି କି ନାହିଁ?
ଆଚ୍ଛା ରାଜୁଆ, ତୁ ଏବେ କ'ଣ ଚାହୁଁଛୁ କହିଲୁ?
ଆଜ୍ଞା ହଜୁର, ମୁଁ ଚାହୁଁଛି ମୋତେ ମୋ ନ୍ୟାୟ ମିଳୁ, ମୋ କ୍ଷତି ନ୍ୟାୟ ସହିତ ମୋ କ୍ଷତିପୂରଣ ମୋତେ ମିଳୁ।
ଯଦି ତା ଛେଳିଟା ବାଡ଼ିରେ ପଶି ଯାଇଛି, ତା ଦେହରେ କ'ଣ ନ୍ୟାୟ କରିବା?
କ'ଣ ପାଇଁ ଆଜ୍ଞା କ୍ଷତିପୂରଣ ସେ ଦବନି? ହଜୁର, ବଡ଼ ମୁହଁରେ ଛୋଟ କଥା। ଯଦି ଗୋଟେ ଗାଡ଼ି ଆକ୍ସିଡେଣ୍ଟ କୋଉଠି କରିଦେଉଛି ଡ୍ରାଇଭର, ତା କ୍ଷତିପୂରଣ ତା ମାଲିକ ଭରୁଛି। ଆଉ ତା ବାଡ଼ିରେ ଆସିକି ପଶିକି ତା ଛେଳି ମଦ ମାଂସ ସବୁ ଖାଇବ, ସେ କାହିଁ କ୍ଷତିପୂରଣ କରିବନି?
ଏ ଗାଡ଼ି କଥା ଅଲଗା, ଏଟା ଗୋଟେ ନିରୀହ ଜୀବଟେ, ତା ପାଇଁ।
ଆଜ୍ଞା, ନିରୀହ କ'ଣ? କ'ଣ ନିରୀହ? ସିଏ ଯଦି ବଡ଼ ହେଲେ ସେ ଛେଳି କାଟିକି ତା ମାଂସ ଫାଂସ ବିକି ପାରୁଛି, ତାହେଲେ ସେ କାହିଁକି କ୍ଷତିପୂରଣ ଦେବନି?
କ'ଣ ସମସ୍ତେ ତ ଗୋଟିଏ କଥା କହୁଛନ୍ତି କ୍ଷତିପୂରଣ ଦେବା ପାଇଁ। ସିଏ କ'ଣ କ୍ଷତିପୂରଣ ଦେବ କ'ଣ, ଆପଣ ଯାହା ବିଚାର କରିବା କଥା କରନ୍ତୁ।
ହଉ, ଠିକ୍ ଅଛି ଆଉ।
ଆରେ ମାଧିଆ, ସେ ତ ଯାହା କହୁଛି ତାର ପ୍ରମାଣ ସେ ଦେଇ ସାରିଲାଣି। ତ ତୁ ତାକୁ ମାରିଛୁ, ପ୍ରମାଣ ଅଛି। ଚିକେନ ଖାଇଛି ତ ଛେଳି, ପ୍ରମାଣ ଅଛି। ମଦ ପିଇଛି ତ ଛେଳିର ପ୍ରମାଣ ଅଛି। ତୋର କ'ଣ ଆଉ ପ୍ରମାଣ ଅଛି ଆଉ?
ମୋର ଆଜ୍ଞା କ'ଣ ପ୍ରମାଣ? ମୋ ଛେଳି ଗୋଡ଼ଟାକୁ ପିଟିକି ଭାଙ୍ଗି ଦେଇଛି।
ପ୍ରମାଣ ଅଛି?
ଆଜ୍ଞା।
ଛେଳିକି ଆଣିପାରିବୁ?
ଆଜ୍ଞା, ମୋ ଛେଳିଟା ବା ରାଜୁଆ ବାନ୍ଧିକି ରଖିଛି ସେଦିନଠୁ।
କୋଉଠି ରଖିଛି?
ତାଙ୍କ ଘରେ।
ଆରେ ରାଜୁଆ ରଖିଛି ଛେଳି ତାଙ୍କ ଘରେ?
ହଁ ଆଜ୍ଞା, ବାନ୍ଧିଦେଇଛି ଆଉ।
ହଉ, ତାକୁ କହ ନେଇକି ଆସିବୁ।
ହଁ, ମୁଁ କହୁଛି ଜାଡ଼ୁକୁ ଆଣି ଆସିବ। ଆଉ ଜାଡ଼ୁ, ଛେଳି ଆଣିଲୁ।
ଏଇଟା ଠିକ୍ ଠାକ୍ ତା ଛେଳି ଚାଲିଛି, ତୋ ଛେଳି।
ଦେଖିଲେ ତ ଆଜ୍ଞା, କେଳା ମୋ ନାଁରେ ମିଛ କଥା କହୁଛି। ଛେଳି ତ ଠିକ୍ ଠାକ୍ ଚାଲୁଛି, ତା ଗୋଡ଼ କୋଉଠି ଭାଙ୍ଗିବି?
ହଉ ଛାଡ଼, ସବୁ ପ୍ରମାଣ ମିଳିଗଲା, ସବୁ ସାକ୍ଷୀ ବି ମିଳିଗଲା। ବର୍ତ୍ତମାନ କ'ଣ କରିବା ଆପଣମାନେ ଟିକେ କୁହନ୍ତୁ।
10,000ଟି ଟଙ୍କା ଦିଆଯାଉ।
କ'ଣ ପାଇଁ?
ହଁ, 10,000 ଟଙ୍କା ଦିଆଯାଉ।
କ'ଣ କରିବା?
କ'ଣ କରିବା, ଯାହା ଆପଣ ବିଚାର କରନ୍ତୁ ଆଉ।
ମାଧିଆ, କ'ଣ କହୁଛୁ କହରେ।
ଆଜ୍ଞା, କ'ଣ କହିବି? 10,000 ନାହିଁ, 1000 ଟଙ୍କା ଦେଇପାରିବି ଆଜ୍ଞା।
ସିଏ କହୁଛନ୍ତି 10,000 ଟଙ୍କା, ତୁ କ'ଣ କହୁଛୁ 1000 ଟଙ୍କା? ଆଚ୍ଛା, ଗୋଟେ କାମ କରିବା, ସେ 1000 ଟଙ୍କାଟା ଦଉ, ତା ସାଙ୍ଗରେ ତା ଛେଳିଟାକୁ ବି ଦଉ।
ଆଜ୍ଞା, ଛେଳିଟାକୁ ଦେଇଦେମି।
ମୁଁ ଆଉ କ'ଣ କରିମି? ତୋତେ ଦବାକୁ ବାଧ୍ୟ, ଦବାକୁ ପଡ଼ିବ।
ଆପଣଙ୍କ ଆଜ୍ଞା, ଯାହା ହିସାବ କରିବେ ଆପଣ। ହଉ ଆଜ୍ଞା, ଏ ତ ଛେଳି ରହିଲା, ଆଉ ଏ ପଇସାଟାକୁ ନିଅନ୍ତୁ।
ଅନେ ରାଜୁଆ, ତୋ ଛେଳି ଧ, ତୋ ପଇସା ଧ। ନିଶା ବି ଛିଡ଼ିଲା। ଚାଲ, ଝଗଡ଼ା ଝାଟି ଆଉ କରନି, ଚାଲ।
ଦେଖିଲୁ ରାଜୁଆ, ହିସାବଟା କେମିତି କନୁ? ତା ପଇସା ପାଇଲୁ, ଛେଳି ବି ପାଇଲୁ। ଆମ ଅଡୁଆ ଛିଡ଼େଇ ଦେ, ଆମକୁ ଛେଳି ଅଧା ଦେ, ଅଧା ଦେ।
ପଇସା ଅଧା ଦେ।
ତମକୁ କାହିଁ ଦେବି? ତମେ କ'ଣ କଲ କି?
ଆମେ କ'ଣ କଲୁ କି?
ଆଉ ଯାହା ତ କଲେ ସବୁ ମୁଖିଆ କଲେ, ତମେ କ'ଣ କରୁଛ?
ମୁଖିଆ କ'ଣ କଲେ?
ମୁଖିଆ କ'ଣ କଲା? ଏଇ ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ମୁଖିଆ। ଏଇଟା ସବୁ ପ୍ଲାନିଂ ଅନୁସାରେ ହେଇଛି। ମୁଖିଆ କ'ଣ କରୁଛନ୍ତି ଶୁଣିବାକୁ ଚାହୁଁଛ?
ଶୁଣେଇଲୁ, କ'ଣ କରୁଛନ୍ତି ଶୁଣା।
ଶୁଣେଇଲୁ, ଦେଖିବା କ'ଣ କରିଛି ସେ ମୁଖିଆ।
ହଉ ଦିଅ, ମୁଖିଆଙ୍କ ରୂପ ଦେଖିବ ଯଦି 500 500 ଦିଅ, ମୁଁ କହୁଛି।
ଏ ରାଜୁଆ, ଆମେ 500 500 ଦଉଛୁ, ତୁ କ'ଣ ଶୁଣିବାର ଅଛି ଶୁଣାଲି। ଏ ଦାଦା, ବୁଝିପାରିଲ? ଧର, କ'ଣ ଶୁଣିବାର ଅଛି ଶୁଣା।
ଶୁଣିବ?
ହଉ, ଶୁଣ ଆଉ। ଖାଉନି, ସାଇକେଲ ଚଲାଉଛୁ?
ଜାନ, ଗାଲକୁ ଗାଲ ବଜେଇମି, ଚିହ୍ନିଛୁ ନା ମତେ? ଶଳା ମଦୁଆ।
ହଁ, ମତେ କହୁଛୁ ମଦୁଆ? ତୁ ମଦୁଆ, ତୋ ବାପା ମଦୁଆ, ତୋ 14 ପୁରୁଷ ମଦୁଆ। ମତେ କହୁଛୁ ମଦୁଆ? ଦେଖ।
ରାଜୁଆ କିରେ? ଏ ରାଜୁଆ!
ଏବେ ମୁଖିଆଜୀ ନମସ୍କାର।
ହଉ ହେଲା, ଏଠି କାହିଁ ଶୋଇଛୁ? ଆଉ ଉଠୁ ଉଠୁ, ଆଉ ପିନା। କ'ଣ ହେଇଛି କହ କହ।
ଏଇ ହଁ, ଏଇଠି ବାଧିଛି, ଏଇଠି ଏଇଠି ମୁଖିଆଜୀ, ଏଇନେ କେମିତି?
କ'ଣ ହେଇଛି ଟିକେ କହିଲୁ। ଆ, କ'ଣ ହେଇଛି କହ, ମୋତେ ଟିକେ କହ।
ଶୁଣିବ? ହଉ ଶୁଣ। ମାଉସୀ, ଆଉ ମାଧିଆ ନାହିଁ କି?
ନା, ମାଧିଆ ନାହିଁ।
ଆଉ ଛେଳିଟା କାଇଁ ରଖିଛ, ବିକି ଦଉନ।
ନା, ଆମର ବିକିମୁ କ'ଣ ପାଇଁ?
ନା, ମୋତେ ଟିକେ ଥଣ୍ଡା ଅଛି ତ, କାଟିକି ଟିକେ ମଟନଟା ଖାଇଥାନ୍ତି ଆଉ।
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ସୁଧିଆ ଘରେ ଲଗେଇବ, ଦଶ ତୁଠ କରିବ, ନ କିରିୟା କରିବ।
ଏଇ କଥା ପାଇଁ ଟିକେ ଟେନସନ୍ ନେଉଛୁ? ଆ, ଛିଡ଼ା ହୋ। ଏମିତି ପ୍ଲାନ୍ କରିବି, ସେ ତୋତେ ଛେଳି ବି ଦବ, ତା ସାଙ୍ଗରେ ମସଲା ପାଇଁ ପଇସା ବି ଦବ।
କେମିତି ଆଜ୍ଞା?
ଆସେ ମୋ ସହିତ।
ରୁହନ୍ତୁ ଟିକେ ଆଜ୍ଞା, ମାଲଟା ନେଇଯାଏ।
ମାଲ ମାଲ ଆଉ ଅଛି ନା?
ମାଲ ଅଛି। ଆଜ୍ଞା, ମୋତେ କ'ଣ କରିବାକୁ ପଡ଼ିବ?
ତତେ ଆଉ କିଛି କରିବାକୁ ପଡ଼ିବନି। ଯାହା କରିବେ ଗାଁର ଭଦ୍ରଲୋକ କରିବେ। ତୁ ଖାଲି ଜାଣିଶୁଣି ମାଧିଆ ପାଖରୁ ମାଡ଼ ଟିକେ ଖାଇବୁ, ତାପରେ ଯାହା କରିବେ ଗାଁର ଭଦ୍ରଲୋକ ଆଉ ମୁଁ କରିବି, ବୁଝିଲୁ?
ହେଲେ ଯେ ଆଜ୍ଞା, ହେଲେ ସେ ଛେଳିଟା ବାଡ଼ିକୁ କେମିତି ଆସିବ?
ଛେଳି ଆସିବ ନାହିଁ, ଛେଳିକି ଆମେ ପଶେଇବା। ମୁଁ ପଶେଇବି ମୁଁ। ମାଲ ମାଲ ଆଉ ଅଛି?
ମାଲେ ମାଲ।
200, 200 ଦେ, 200 ଟଙ୍କା ଦେ। ହଉ ଶୁଣ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା ନା?
ହେଲା ଯେ ଆଜ୍ଞା, ହେଲେ ଆପଣଙ୍କ ଶଙ୍କର ରୂପ ଦେଖିକି ଟିକେ ନାଚିବାକୁ ଇଚ୍ଛା ହେଉଛି।
ନାଚିବା?
ତାପରେ ତାପରେ ହେଲା?
ଶୁଣିବ ଶୁଣିବ ଯଦି ଆଉ 200 200 ଦିଅ ଆଉ।
ପୁଣି 200?
ଆରେ, ତୁ ତ ଯାହା ଦେଇଥିଲୁ ସେୟା ନେଇଗଲୁ।
ଆଉ ତମେ ପିଇଛ, ଦବ ଆଉ ଯିବ କୁଆଡ଼େ?
ଦେ ଭାଇ, ତାକୁ ପଇସା ଦେଲେ ଦେ, ସେ ଯାଉ।
ଏଇ ନେ, ଆମ ତିନି ଜଣର 500।
ମୋ କତିରେ 100 ଟଙ୍କା ଅଛି।
ଏଇ ନେ, 600 ଟଙ୍କା ଧର। ହଁ, ଏଥର।
ହଉ, ତାପରେ ତାପରେ ହେଲା।
ଆପଣ ଏଇ 3000 ଟଙ୍କା ରଖନ୍ତୁ, ଏଇ ନେଇଟା ରଖନ୍ତୁ, ଆପଣଙ୍କର ଟିକେ ଶଙ୍କରା ନୀତିଟା ଦେଖାନ୍ତୁ।
ତମେ ହେଉଛ ତୃତୀୟ ଲୋକ ଯିଏକି ମୋ ଶଙ୍କରା ରୂପଟା ଦେଖିବ, ହେଲେ କାହାକୁ କହିବନି।
ହଉ ହଜୁର, ଆମେ କାହାକୁ କହିପାରିବୁନି ଆଉ।
ଠିକ୍ ଅଛି।